ମୁଁ ଡକ୍ଟର ଅବିନାଶ ସାମଲ।
ଆପଣ କେତେ ଦିନ ହେଲାଣି ଏଇ ଯୋଉ କରୋନା ଭାଇରସ ନେଇକି ଆପଣ ପ୍ରଚାର ଲୋକମାନଙ୍କୁ ସଚେତନ କରୁଛନ୍ତି, ଆଉ କ'ଣ କ'ଣ ସଚେତନ କରୁଛନ୍ତି ସେ ବିଷୟରେ କ'ଣ କହିବେ ଆପଣ?
ଆମେ 7ରୁ 8 ଦିନ ହେଲାଣି ଏଇ ପ୍ରୋଗ୍ରାମଟି ଆରମ୍ଭ କରିଛୁ। ଆମେ ପ୍ରଥମତଃ CM relief ଫଣ୍ଡକୁ ଆମେ 10 ଲକ୍ଷ ଟଙ୍କାର ଅବଦାନ ଦେଇଥିଲୁ। ତା ମଧ୍ୟ ଆମେ ଦେଖିଲୁ କି ଯେଉଁ ଯେଉଁ ଜାଗାକୁ ପ୍ରଶାସନ ପହଞ୍ଚି ପାରୁନାହାନ୍ତି, ସେଇଟା ଆମର ମୌଳିକ ଦାୟିତ୍ୱ ଅଛି ଯେ ଆମେ ନିଜେ ଯାଇକି ସେଠି ଶୁଖା ଖାଦ୍ୟ ବଣ୍ଟନ କରିବା ସତ୍ତ୍ୱେ ଆମେ ମାସ୍କ ଆଉ ସାବୁନ ମଧ୍ୟ ବାଣ୍ଟୁଛୁ। ଆଉ ଆକୁ ଆମେ ଏମିତି ହିଁ ଜାରି ରଖିବୁ। ଏଇଟା ଖାଲି ଗଭର୍ଣ୍ଣମେଣ୍ଟ ତ ଚାହିଁଲେ ହେବନି, ଆମେ ନିଜେ ନିଜେ ସଚେତନ ହେବାକୁ ପଡ଼ିବ, ନିଜ ନିଜ ସମାଜକୁ ରକ୍ଷା କରିବାକୁ ପଡ଼ିବ। ଆମେ ନିଜେ ନିଜେ ଏଇଭଳିଆ ଚେଷ୍ଟା କରୁଥିବୁ। ଆ ସହିତ ଆମର ବଅଁରପାଳ ଯେଉଁ ପ୍ରେସ୍ କ୍ଲବ୍ ଅଛି, ସିଏ ବି ଆମକୁ ଯୋଗଦାନ ଦେଇଛି, ସେମାନେ ବି ଭଲେଣ୍ଟିୟର କରିଛନ୍ତି। ଆକୁ ଆମେ ଏମିତି ଆଗକୁ ଜାରି ରଖିବୁ, ଏଇ କାର୍ଯ୍ୟକ୍ରମଟି ଏମିତି ଜାରି ରଖିବୁ।
ତ ଲୋକମାନଙ୍କୁ କି ପ୍ରକାର ସଚେତନ ବାର୍ତ୍ତା ଦେଉଛନ୍ତି ଆପଣ?
ଲୋକମାନଙ୍କ ପାଖରେ ତ ଏବେ ଆଉ ବାଟ ନାହିଁ, ନିଜ ନିଜ ଘରେ ହିଁ ରହିବାକୁ ପଡ଼ିବ। ଯଦି ଆମେ ଯେଉଁ ରୁଲ୍ ଏବେ ଗଭର୍ଣ୍ଣମେଣ୍ଟ ବନେଇଛି ଯେ 9ରୁ 12ଟା ପର୍ଯ୍ୟନ୍ତ ଆମେ ଆମର ଗ୍ରସରୀ ଆଣିବା, ତାପରେ ଆମେ ନିଜ ନିଜ ଘରେ ରହିବା, ଏହା ହିଁ ଗୋଟିଏ ମାତ୍ର ବାଟ ଏଇ ମହାମାରୀକୁ ରୋକିବା ପାଇଁ। କ'ଣ ନା ଆମେ ଏଗେନଷ୍ଟରେ କୌଣସି ମେଡ଼ିସିନ ନାହିଁ, କୌଣସି ଭ୍ୟାକ୍ସିନେସନ୍ ଏପର୍ଯ୍ୟନ୍ତ ହେଇପାରି ନାହିଁ। ତ ଆମେ ଆମ ନିଜ ଘରେ ରହିବା, ନିଜ ସମାଜକୁ, ନିଜ ପରିବାରକୁ ସୁରକ୍ଷିତ ରଖିବା।